ଓଡ଼ିଶାବାସୀଙ୍କୁ ଭ୍ରମିତ କରି ଖାଲି ମିଛରେ ବାହାଦୁରୀ ନେଉଛନ୍ତି ମୋହନ ସରକାର। ନୂଆ ସରକାରରେ କିଛି ବି ନୂତନତ୍ୱ ନାହିଁ। ନବୀନଙ୍କୁ କପି କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଭଳି କିଛି କହି ପ୍ରେସମିଟ୍ କରି ବର୍ଷିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଯାହା ନବୀନ ସରକାର ଅମଳରେ ହୋଇଥିଲା, ତାହାକୁ ଅନୁକରଣ କରୁଛନ୍ତି ଏବେକା ସରକାର। ଓଡ଼ିଶାବାସୀଙ୍କୁ ଭ୍ରମିତ କରି ଖାଲି ମିଛରେ ବାହାଦୁରୀ ନେଉଛନ୍ତି ସରକାର। ନୂଆ ସରକାରରେ କିଛି ବି ନୂତନତ୍ୱ ନାହିଁ ବୋଲି କହି ପ୍ରେସମିଟ୍ କରି ବର୍ଷିଛନ୍ତି ବିଜେଡି ମୁଖପାତ୍ର ତଥା ମିଡିଆ ସଂଯୋଜକ ଲେନିନ ମହାନ୍ତି। ତେବେ ଲେନିନ ଅଭିଯୋଗ କରିଛନ୍ତି କି ରାଜ୍ୟ ସରକାରଙ୍କ ତରଫରୁ ପଦ୍ମ ପୁରସ୍କାର ବିଜେତାଙ୍କୁ ଯେଉଁ ମାସିକ 30,000 ଆର୍ଥିକ ସମ୍ମାନ ଘୋଷଣା କରାଯାଇଛି, ତାହା ପୂର୍ବ ସରକାରଙ୍କ ଘୋଷଣା। ନବୀନ ସରକାର ଏହି ମାର୍ଚ୍ଚ ଠାରୁ 25,000 ଆର୍ଥିକ ସମ୍ମାନ ରାଶି ଦେବେ ବୋଲି ଘୋଷଣା କରିଥିବା ବେଳେ ବିଜେପି ସରକାର ଏହାକୁ ଆଉ 5,000 ବଢ଼ାଇ 30,000 ଦେବ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଚଞ୍ଚକତା କରି ପୂର୍ବ ସରକାର ଏହା ଆରମ୍ଭ କରିଥିଲେ ବୋଲି ଉଲ୍ଲେଖ କରିନାହାନ୍ତି। ସେହିପରି ପୂର୍ବ ସରକାରଙ୍କ ଦ୍ୱାରା ମହିଳାଙ୍କ ପାଇଁ ବର୍ଷକୁ 10 ଦିନ ବିଶେଷ ଛୁଟି ଘୋଷଣା ହୋଇଥିବା ବେଳେ ଏବେକା ସରକାର ଏହାକୁ 12 ଦିନ କରିଛନ୍ତି। ପୂର୍ବରୁ 34ଟି ନୂତନ ଏନ୍ଏସି ଓ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପାଇଁ ପୂର୍ବ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିଲା। କିନ୍ତୁ ଏହି ନିକଟରେ ପୁଣି ସମାନ ଘୋଷଣା କରିଛନ୍ତି ନୂଆ ସରକାର। ଏମିତି କରି ନୂଆ ସରକାର ଖାଲି ମିଛରେ ବାହାବାହା ନେଉଛନ୍ତି। ତେବେ ଖାଲି ସେତିକି ନୁହେଁ, ବେଦାନ୍ତ ତାର ତାପସ ବିଦ୍ୟୁତ କେନ୍ଦ୍ରରୁ ନିର୍ଗତ ପାଉଁଶକୁ ଡମ୍ପିଂ କରିବା ପାଇଁ ରାଜ୍ୟ ସରକାରଙ୍କ ଅନୁମତି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମିଛ କହିଛନ୍ତି ବୋଲି ଲେନିନ କହିଛନ୍ତି। ଲେନିନ ଏହା ସ୍ପଷ୍ଟ କରିଛନ୍ତି ଯେ ଏହାକୁ ନବୀନ ସରକାର ନୁହେଁ, କ୍ଷମତାକୁ ଆସିବାର ମାସେ ପରେ ନିଜେ ରାଜସ୍ୱ ମନ୍ତ୍ରୀ ହିଁ ଅନୁମତି ଦେଇଛନ୍ତି। ହେଲେ ଏବେ ପୂର୍ବ ସରକାରଙ୍କ ମୁଣ୍ଡରେ ଦୋଷ ଲଦୁଛନ୍ତି ବୋଲି ଲେନିନ ଅଭିଯୋଗ କରିଛନ୍ତି। ଏଥିସହିତ ଏହା ପରିବେଶ ବିଭାଗ ହୋଇଥିଲେ ମଧ୍ୟ ଏଥିରେ ସୁରେଶ ପୂଜାରୀ କାହିଁକି ମୁଣ୍ଡ ପୁରାଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଲେନିନ। ଏଥିସହିତ ଯୋଗାଣ ମନ୍ତ୍ରୀଙ୍କୁ ଟାର୍ଗେଟ କରି ଆଳୁ ମିଶନ ଆଉ ଆମ୍ବ ଟାକୁଆ ପ୍ରସଙ୍ଗ ନେଇ ରାସନ ବଣ୍ଟନ ସବୁ ଫେଲ୍ ବୋଲି କହି କଟାକ୍ଷ କରିଛନ୍ତି। ଏଥିସହିତ ଯୋଗାଣ ମନ୍ତ୍ରୀଙ୍କ ବରଖାସ୍ତ ଦାବି କରିଛି ବିଜେଡି। ସେପଟେ ଲେନିନଙ୍କୁ କଡ଼ା ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି ସରକାର ଖାଲି ଘୋଷଣାରେ ସୀମିତ ଥିଲା, ଏତେ ଘୋଷଣା କରିଥିଲେ ଯେ ମନ ହିଁ ନଥିଲା। ଆଜି ଶାସନରୁ ଗଲା ପରେ ମନେ ପଡୁଛି। ଅନ୍ୟପକ୍ଷରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଥିରେ ପ୍ରତିକ୍ରିୟା ଦେଇ କହିଛନ୍ତି, ତାଙ୍କର କୌଣସି କଥାରେ ଯଦି ପ୍ରମାଣ ଅଛି ତାହେଲେ ବିଜେଡି ଦେଉ ବୋଲି ସେ ଚ୍ୟାଲେଞ୍ଜ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।